ବନ୍ଦେ ମାତରମ୍। ମୁଁ ଅଧ୍ୟାପକ ଗୌରହରି ମହାନ୍ତି ଭାରତର 77ତମ ଜନରାଜ୍ୟ ଦିବସ ଅବସରରେ ଶ୍ରଦ୍ଧେୟ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ଦିବସକୁ ଅଧିକାଂଶ ସାଧାରଣତନ୍ତ୍ର ଦିବସ କହୁଥିବା ବେଳେ ଅନେକ ସମ୍ବିଧାନ ଦିବସ ବା ଆଇନ ଖସଡ଼ା କାର୍ଯ୍ୟକାରୀ ଦିବସ କହନ୍ତି। ଆମ ସମ୍ବିଧାନ ବିଶ୍ୱର ସର୍ବାଧିକ ଭାଷା, ସର୍ବାଧିକ ଧର୍ମ, ବହୁ ଜାତି ଉପଜାତି ବ୍ୟକ୍ତିଙ୍କ ଆଶା ଭରସାର ପ୍ରତୀକ। ସମ୍ବିଧାନ ଆମକୁ ସଜେଇଛି ଜଣେ ଜଣେ ଦେଶଭକ୍ତ ସେବକ। ଚିର ଉଦ୍ଭାସିତ, ଚିର ସୁବାସିତ ଆଲୋକବର୍ତ୍ତିକା, ଅମୃତ ବାଟିକା ଆମ ଜାତୀୟ ସଂହିତା ଆମକୁ ଦିଏ ଅଭୟ ବାର୍ତ୍ତା, ଆମ ବିଚାର ମୂର୍ତ୍ତିମନ୍ତ ସତ୍ତା। ଆମ ସମ୍ବିଧାନ ହୁଏ ବିଦେଶୀ ରାଷ୍ଟ୍ରଙ୍କ ପ୍ରେରଣାର ଉତ୍ସ, ଆମ ସାର୍ବଭୌମ୍ୟର ରକ୍ଷା କବଚ। ଆମ ସମ୍ବିଧାନ ଆମ ଆସ୍ଥା, ଆମ ଆଶ୍ୱାସନା, ଆମ ଜୀବନଶୈଳୀର ସାଧନ, ଆମ ଆଶା ଆକାଂକ୍ଷାର ପ୍ରତିଫଳନ। ଦେଶର ନାଗରିକ ଓ ବିଦେଶଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥିବା ଆମ ସମ୍ବିଧାନ ଆମ ସଂସ୍କୃତି କରେ ରକ୍ଷା, ଆମ ଅଧିକାରକୁ କରେ ସୁରକ୍ଷା। ଆମ ସମ୍ବିଧାନ ଆମ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ସ୍ୱୟଂ ସୁରକ୍ଷିତ ଧରି ନିଜ ତରବାରୀ। ସମ୍ବିଧାନର ତିନି ସ୍ତମ୍ଭ ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡ଼ିସିଆରୀ ନିଜ ନିଜ ପରିସରରେ କାର୍ଯ୍ୟ ରଖିଛନ୍ତି ଜାରି। ଗୋଟିଏ ସଂସ୍ଥାର ମନମୁଖୀ ଅନ୍ୟ ସଂସ୍ଥାର ଅଙ୍କୁଶରୁ ହେବ ନାହିଁ ସ୍ୱେଚ୍ଛାଚାରୀ। ତିନି ସ୍ତମ୍ଭର କାର୍ଯ୍ୟ ପରିସର ସ୍ୱତନ୍ତ୍ର, ସ୍ଥିରୀକୃତ, ନିର୍ଦ୍ଦିଷ୍ଟ ସୀମାରୁ ନଯିବ ବାହାରି। ଏପରି ଦୁର୍ଲଭ ସମ୍ବିଧାନକୁ ମୋର ଭକ୍ତିପୂତ ପ୍ରଣାମ, ପୁନଃ ପ୍ରଣାମ ସମ୍ବିଧାନ ପ୍ରଣେତା କମିଟିର ସମସ୍ତ ଆଇନଜ୍ଞ, ରାଷ୍ଟ୍ରଭକ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ବାବା ସାହେବ ଆମ୍ବେଦକରଙ୍କୁ, ଅହିଂସାର ସ୍ତବକ ବାପୁଙ୍କୁ, ଦେଶ କର୍ଣ୍ଣଧାର ସୁଭାଷ ଚନ୍ଦ୍ର ବୋଷଙ୍କୁ। ମନକୁ ସ୍ୱତଃ ପ୍ରଶ୍ନ ଆସେ, ଆମ ପାଇଁ ଆମ ସମ୍ବିଧାନର ଶ୍ରେଷ୍ଠ ଦାନ କ'ଣ? ଏହାର ଉତ୍ତର ଆଜି ଯାହା ସହଜ ଜଣାପଡ଼ୁଛି, ବାସ୍ତବରେ ତାହା ସେତେ ସହଜ ନୁହେଁ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍, ଅର୍ଥାତ୍ ୱାନ୍ ମ୍ୟାନ୍ ୱାନ୍ ଭୋଟ ଗଣତନ୍ତ୍ରର ମୂଳମନ୍ତ୍ର। ଜଣେ ରାଷ୍ଟ୍ରଭକ୍ତ, ରାଷ୍ଟ୍ରନାୟକ, ରାଷ୍ଟ୍ରନୀତିଜ୍ଞ, ଆଇନଜ୍ଞ, ସମାଜସେବୀ ହେଉ କି ଅର୍ଥନୀତିଜ୍ଞ ଅବା ଶାରୀରିକ ଅକ୍ଷମ, ଅନ୍ଧ, ମୂକ, ବଧିର ବା ମୂର୍ଖ, ସମସ୍ତଙ୍କ ପାଇଁ ଭୋଟର ମୂଲ୍ୟ ସମାନ। ନେତୃତ୍ୱ ନ୍ୟାଯ୍ୟ ଅଧିକାର। ସମ୍ବିଧାନ ପ୍ରଣେତା କମିଟିରେ ଉକ୍ତ ଥିଓରି କାର୍ଯ୍ୟକାରୀ ପାଇଁ ବହୁ ବିତର୍କ ଅନୁଷ୍ଠିତ ହୋଇଥିଲା। ଅନେକ ଆଇନଜ୍ଞ ଦର୍ଶାଇଥିଲେ, ୱାନ୍ ମ୍ୟାନ୍ ୱାନ୍ ଭୋଟ ଦ୍ୱାରା ଦେଶରୁ ଦୁର୍ନୀତି ବିଲୋପ ପରିବର୍ତ୍ତେ ଦୁର୍ନୀତି ବଢ଼ିବ। ସାଧାରଣ ଭୋଟରଙ୍କୁ ବିଭିନ୍ନ ମାଧ୍ୟମରେ ପ୍ରଲୋଭିତ କରାଯିବ, କ୍ଷମତାର ଦୁରୁପଯୋଗ ହେବ, ଯାହା ଆଜି ବିଚାର୍ଯ୍ୟ। ମାତ୍ର ସର୍ବସମ୍ମତିକ୍ରମେ ଉକ୍ତ ପ୍ରସ୍ତାବ ଗୃହୀତ ହୋଇଥିଲା, ଯାହା ଥିଲା ମାନବିକତା, ମହାନତା, ସଚେତନତା, ସତର୍କତା, ଶିକ୍ଷା, ସଂସ୍କାର, ଯାହା ସମାଜ ମଙ୍ଗଳ, ରାଷ୍ଟ୍ର ଗଠନର ସ୍ୱପ୍ନ, ଭାରତୀୟ ନାଗରିକକୁ କ୍ରୀତଦାସରୁ କିଙ୍ଗ ହେବାର ସୌଭାଗ୍ୟ, ଯାହା ସର୍ବହରାକୁ ସର୍ବଶକ୍ତିମାନ କରିଛି, ରାଜାର ପାଦ ପ୍ରଜା ଘରେ ପଡ଼ିଛି, ଶାସନତନ୍ତ୍ର ଡୋରି ସାଧାରଣ ନାଗରିକ ହାତରେ ରହିଛି। ଆଜି ନିର୍ବାଚନରେ ଆର୍ଥିକ ବୋଝ ଓ ନିର୍ମଳ ଶାସନକୁ ବିଚାର କଲେ ଭୋଟରଙ୍କ ବୟସ ସୀମା 18 ବର୍ଷ ପରିବର୍ତ୍ତେ 28 ହେବା ଆବଶ୍ୟକ ଅନୁଭବ ହେଉଛି, ଯଦ୍ୱାରା ପରିପକ୍ୱ ମାନସିକ ନାଗରିକ ଆଜିର ରାଜନୈତିକ ବାତାବରଣରେ ଦେଶ ଆବଶ୍ୟକ କରୁଛି। ତତ୍ସହିତ ସମ୍ବିଧାନର ସମୟ ଉପଯୋଗୀ ପରିବର୍ତ୍ତନ ସଂଶୋଧନ ଦ୍ୱାରା ସମ୍ବିଧାନ କରିଛି ରୁଦ୍ଧିମନ୍ତ ଓ ସୁଶୋଭିତ। ଆମ ସମ୍ବିଧାନ ସାଧାରଣ ମଣିଷଟି ପାଇଁ ସଡ଼କ ରାସ୍ତାଟିଏ, କାମାନ୍ଧ ଚୋରକୁ ଅନ୍ଧାର କୋଠରୀରେ ପୁରାଏ। ବଡ଼ ବିଚିତ୍ର ଆମ ସମ୍ବିଧାନ। ଏହା ଏପରି ଫଳ, ଯେତେ ଖାଇଲେ ସେତେ ମିଠା। ବ୍ରହ୍ମ ସିଏ ଲଗାଇ ଦିଏନି କାହାଠାରେ କଳଙ୍କର ଅଠା। ବିଦେଶୀଙ୍କର ଆମ ଜନସଂଖ୍ୟା ପ୍ରତି ପ୍ରଶ୍ନର ଚକ୍ଷୁ। ଆମକୁ ପ୍ରମାଣ କରି ଦେଖିବାକୁ ହେବ, ଜନସଂଖ୍ୟା ଦେଶର ପ୍ରଗତିର ବାଧକ ନୁହେଁ। Young are resource of our country. Intellectual youths are achieve their aims and objectives. ଆଜି ଯୁବକକୁ ବୈପ୍ଳବିକ ଭାବେ ବୈଷୟିକ ଶିକ୍ଷାକୁ ଆପଣେଇବାକୁ ହେବ। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଇବାକୁ ପଡ଼ିବ। ହେ ଦେଶର ଯାନ୍ତ୍ରିକ ସୈନିକଗଣ, ବିକଶିତ ରାଷ୍ଟ୍ର ନିର୍ମାଣର ଦାୟିତ୍ୱ ନିଜ କାନ୍ଧକୁ ନିଅ। ଦେଶ ପ୍ରଗତିର କର୍ଣ୍ଣଧାର ସାଜ। ଭାରତ ମାତାର ଆଶିଷ ତୁମ ମସ୍ତକରେ ରହୁ। ଆଜିର ପବିତ୍ର ସାଧାରଣତନ୍ତ୍ର ଦିବସରେ ବିକଶିତ ଭାରତର କୀର୍ତ୍ତି ତୁମର ଲୟ ହେଉ, ଲକ୍ଷ୍ୟ ହେଉ, ଧର୍ମ ହେଉ, କର୍ମ ହେଉ। ହେ ଯୁବ ଛାତ୍ରଗଣ, ତୁମ କର୍ତ୍ତବ୍ୟପରାୟଣତା, କର୍ମଠତା, ସାଧନା, ସହନଶୀଳତା ଦେଶ ପ୍ରତି ନିରନ୍ତର ରହୁ। ଦେଶର ଐକ୍ୟ ସଂହତି ତୁମମାନଙ୍କର ଶ୍ରେୟ ହେଉ, ଧ୍ୟେୟ ହେଉ, ଶପଥ ହେଉ, ସଂକଳ୍ପ ହେଉ। ଆଜି ଆମେ ପୁନଃ ଶପଥ ନେବା, ଆମ ସମ୍ବିଧାନ ନୀତିକୁ ଅନୁପାଳନ ଅନୁସରଣ କରିବା। ଆମ ସମ୍ବିଧାନ ଆମ ମହାର୍ଘ ଉପହାର, ଆମ ଜାତୀୟ ଏକତାର ସଫଳତା, ଆମ ଜାତୀୟ ଗର୍ବ ଗୌରବ, ଆମ ଜାତୀୟ ସାହସ ସାମର୍ଥ୍ୟ, ଆମ ଶୀର୍ଷ ନାୟକର ସଂକେତ, ଆମ ଶକ୍ତି, ଆମ ସମ୍ବଳ। ଆମ ସମ୍ବିଧାନ ଆମ ଆକାଶର ସୂର୍ଯ୍ୟ ଆମ ଜୀବନର ଆତ୍ମା, ଆମ ସମ୍ବିଧାନ ଆମ ଅନ୍ତର ବିଧାତା, ଆମ ଆଶାର ଆଲୋକ, ଆମ ଆବର୍ତ୍ତର ଆଶ୍ୱାସନା। କାଳଜୟୀ ମନ୍ତ୍ର ହେଉ ଆମ ସମ୍ବିଧାନ, ଆମ ସ୍ୱାଭିମାନର ପ୍ରତୀକ, ଆମ ଦମ୍ଭର ମହକ। ପ୍ରତିଟି ଭାରତୀୟ ଗଳାରେ ଲମ୍ବିଯାଉ ସୁଖପୁଷ୍ପର ସ୍ତବକ। ଆଜି ଆମ ଯୁବକଙ୍କ ପାଇଁ ଅବଶ୍ୟମ୍ଭାବୀ ଆହ୍ୱାନ, ନିଜ ପାଇଁ, ସମାଜ ପାଇଁ, ରାଷ୍ଟ୍ର ପାଇଁ, ଦେଶ ବିଦେଶରେ ନିଯୁକ୍ତିର ଆବଶ୍ୟକତା ଓ ସୁଯୋଗ ପାଇଁ, ଦେଶର ଆତ୍ମନିର୍ଭରଶୀଳ ପାଇଁ, ବର୍ଦ୍ଧିତ ଜନସମାଜ ପାଇଁ, ବୈଦେଶିକ ପୁଞ୍ଜି ପାଇଁ, ଆମ ସାଧନାର ସିଦ୍ଧି ପାଇଁ, ଆମ କଳା କୌଶଳର ବୃଦ୍ଧି ପାଇଁ, ବିକାଶ ପାଇଁ, ବୀରତ୍ୱ ପାଇଁ, ବୈଭବ ପାଇଁ ଚିନ୍ତାର ବିଷୟ, ତର୍ଜମାର ସମୟ, ପ୍ରମାଣିତ କରିବାର ବେଳ, ନିଜ ଦକ୍ଷତାର ବଳ। ଆଜି Company Act, Labour Act, Migration Act, Corporation House law ସମ୍ପର୍କରେ ସଚେତନ ହେବାକୁ ହେବ। ମଲ୍ଟିନେସନାଲ କମ୍ପାନୀ ଜୁରିଡିକ୍ସନ ଆକ୍ଟ ବୁଝିବାକୁ ପଡ଼ିବ। Labour Association law, trade union theory ଜାଣିବାକୁ, ଜଣାଇବାର ଦାୟିତ୍ୱ ଗ୍ରହଣ କରି ବ୍ରତ ନେବାକୁ ହେବ। Indian Embassy network system, international law ଜ୍ଞାନ ଅର୍ଜନ କରିବାକୁ ହେବ। ହେ ଛାତ୍ରଗଣ, ତୁମ ପରିବେଶର ସ୍ୱଚ୍ଛତା ତୁମ ପ୍ରାଥମିକ କର୍ତ୍ତବ୍ୟ ହେଉ। ପ୍ଲାଷ୍ଟିକ ବର୍ଜ୍ୟମୁକ୍ତ ଭାରତ ତୁମର ସ୍ଲୋଗାନ ହେଉ, ସଂସ୍କାର ହେଉ। ଇଣ୍ଟରନେଟ୍ ନିପୁଣତା ତୁମ କାର୍ଯ୍ୟ ରୂପାୟିତ ହେଉ। ଆଜି ବୁଝିବାକୁ ବୁଝାଇବାକୁ ହେବ, ସୈନିକ ବା ସୌଦାଗର, ଶ୍ରମିକ ବା ସଫାଇବାଲା, ସବୁ କର୍ମ ହିଁ ଦେଶ ସେବାରେ ଉଦ୍ଦିଷ୍ଟ। ଆମେ କୃଷକ ହେଉ କି ବିଚାରକ, ଜରିଗୋଟାଳି ଅବା ମାଳି, କର୍ମନିଷ୍ଠା ନିରନ୍ତରତା ଆମକୁ ସମାଜ ଆଦରରେ କୋଳେଇ ନେବ, ଶୀର୍ଷ ଆସନ ଦେବ। ଆମ ସଚୋଟତାରୁ ସିଂହାସନକୁ, ସଫଳତାରୁ ସ୍ୱର୍ଗକୁ। ହେ ଛାତ୍ରଛାତ୍ରୀଗଣ, ତୁମ ନୀତି ଓ ସାଧନା, ତ୍ୟାଗ ଓ ତାଲିମ ଦେଶର ରକ୍ଷା କବଚ ହେବ। ତୁମେ ହିଁ ଆଣିବ ଆମ ଜନ୍ମ ମାଟିର ନୂତନ ରୂପକଳ୍ପ। ଭାରତ ମାତା କି ଜୟ! ବନ୍ଦେ ମାତରମ୍! ଇନକିଲାବ ଜିନ୍ଦାବାଦ!